ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel Risu Puja Odia vlog. ତ ସାଙ୍ଗମାନେ, ଯେମିତିକି ଆପଣମାନେ କାଲିର ବ୍ଲଗ୍ରେ ଦେଖିଥିଲେ ଯେ ମୁଁ ରେମୁଣାରେ ଆସିକି ଅଛି ବୋଲି। ମୁଁ ରେମୁଣା କାହିଁକି ଆସିଛି? କାହିଁକି ନା 4 ତାରିଖ ହେଉଛି ମଣ୍ଟୁଙ୍କର ବର୍ଥଡେ ଆଉ ଆଜି ହେଉଛି 3 ତାରିଖ। ରେମୁଣା ଏଥିପାଇଁ ଆସିଛି କାହିଁକି ନା ଆଜି ଆପଣମାନେ ଯେମିତିକି ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିସାରିଥିବେ, ମଣ୍ଟୁଙ୍କୁ ସରପ୍ରାଇଜ୍ ଗୋଟେ ଦିଆହେବ ରାତି 12ଟା ବେଳେ। ତ ସେଇଥିପାଇଁ ଆମେ ଆସିଛୁ ଏଇଠିକି। ରିସୁକୁ ଏକୁଟିଆ ତ ଛାଡ଼ିକି ଯାଇ ହେବନି ରାତିରେ, ତ ମା ପାଖରେ ତାକୁ ଶୁଏଇ ଦେଇକି ଯିବୁ। କେଉଁଠିକି ନେଇକି ଯାଉଛି, ତାଙ୍କୁ କ'ଣ ସରପ୍ରାଇଜ୍ ଦେଉଛି, କେମିତି କ'ଣ ସବୁ ଆମେ କରୁଛୁ, ଆମେ ମିନ୍ସ ମୁଁ, ମିଲନ, ବଡି ଆଉ ମୋ ଭାଇ, ଆମେ ଏତିକି, ଆଉ ଲିଙ୍କନ ବୋଲି ଗୋଟେ ପିଲା ଅଛି। ଏସବୁ ହେଉଛନ୍ତି ମଣ୍ଟୁଙ୍କର ଗ୍ରୁପ୍ ପିଲା, ସବୁ ଜୁନିୟର ପିଲା, ତାଙ୍କ ସହିତ ଖେଳନ୍ତି, ମଣ୍ଟୁଙ୍କୁ ଭାଇ ବୋଲି ମାନନ୍ତି, ବଡ଼ ଭାଇ ବୋଲି। ତ ସେମାନେ ସବୁ ମୋ ସହିତ ମିଶିକି ଆମେମାନେ କରୁଛୁ, ତାଙ୍କ ପାଇଁ ସରପ୍ରାଇଜ୍ ପାର୍ଟି ପ୍ଲାନ୍ କରୁଛୁ। ତ ସେଇଥିପାଇଁ ମୁଁ ରେମୁଣାରେ ଅଛି। ତ ଆଜି ସକାଳୁ ଷ୍ଟାର୍ଟ ହେଇଛି ମୋର ସେକ୍ ବନେଇବାରୁ। ଚାଲନ୍ତୁ ଦେଖିବା ଆଜି ଦିନଟା କେମିତି କ'ଣ କଟୁଛି ଆଉ ସରପ୍ରାଇଜ୍ଟା କେତେ ଦୂର ସକ୍ସେସ୍ ହେଉଛି ନ ହେଉଛି। ତ ଆଜି ଦିନ ସାରା ମୁଁ କ'ଣ କରୁଛି କ'ଣ ନାହିଁ, ସବୁକିଛି ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦେବେ ବୋଲି ମୋର ଆଶା। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆଜିର ଦିନଟି ଷ୍ଟାର୍ଟ କରିବା।
नहीं नहीं नहीं, सोचिए मत, सब्सक्राइब कीजिए।
ମୁଁ ରେମୁଣାରୁ ଆସିକି ବାଲେଶ୍ୱର ରୁମ୍ରେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି କ୍ଷୀରଟା ନେଲି। ଏବେ ଯାଉଛି, ସବୁ ଏକ୍ସଚେଞ୍ଜ ହେଇକା ହେବ। କାଲି ଯାହା ସବୁ ଆସିଥିଲା ରିସୁର ଜୁତା ଫୁତା, ତାକୁ ହେଉନି, ଛୋଟ ହେଉଛି, ତାକୁ ଏକ୍ସଚେଞ୍ଜ କରିବି। ଆପଣମାନଙ୍କୁ ଦେଖାଉଛି ତାପରେ କ'ଣ ହେଉଛି। ଚାଲନ୍ତୁ ଯିବା। ଆଉ ତ ସାଙ୍ଗମାନେ, 12:30 ବାଜିଗଲାଣି, ଲଞ୍ଚ ଟାଇମ୍ ହେଇଗଲାଣି। ସେଥିପାଇଁ ସବୁ କାମ ସାରିକି ରିଟର୍ନ ଏକ୍ସଚେଞ୍ଜ ଯାହା ବି କରିବାର ଥିଲା ସବୁ କରିଦେଲି। ଆଉ ଏଠି ଆସିକି ପହଞ୍ଚି ଯାଇଥିଲି ଷ୍ଟେସନ ଛକ ପାଖରେ ଥିବା ଆମର ମା ଇଣ୍ଟରନ୍ୟାସନାଲ ରେଷ୍ଟୁରାଣ୍ଟରେ। ଏଠି ଆପଣ ସାମ୍ନାରେ ଦେଖିପାରୁଥିବେ, ଠିଆ ହେଇଛି ମୋ ସାଙ୍ଗ ପିଙ୍କୁ, ଯିଏକି ଭୁବନେଶ୍ୱରରୁ ଆସିଥିଲା ବାଲେଶ୍ୱର ଭୋଟ ଦେବା ପାଇଁ। ତାଙ୍କ ଘର ଏଇଠି ବାଲେଶ୍ୱରରେ ହିଁ। ତ ଆଜିର ଲଞ୍ଚଟା ତା ତରଫରୁ ଥିଲା। ଆମେ ଅର୍ଡ଼ର କରିଥିଲୁ ତନ୍ଦୁର ରୁଟି ସହିତ ଚିଲି ମସରୁମ୍। ଯେହେତୁ ମୁଁ ଡାଇଟିଂରେ ଅଛି, ସେଥିପାଇଁ ଅଳ୍ପ ଟିକେ ମସରୁମ୍ ଚିଲି ଆଉ ଦୁଇ ଖଣ୍ଡ ତନ୍ଦୁର ରୁଟି ଖାଇଦେଇକି ପଳେଇ ଆସିଥିଲି। ବର୍ତ୍ତମାନ ଟାଇମ୍ ହେଇଗଲାଣି 6:30, 7ଟା। ଆଉ ଆମେମାନେ ବାହାରିଛୁ, ଆମେମାନେ ମାନେ ମା, ମୁଁ, ଭାଇ ଆଉ ରିସୁ ବାହାରିଛୁ। ଆମର ଏଇଠି ରେମୁଣା ହାତିଆଗଞ୍ଜ ଛକରେ ଗୋଟେ ନୂଆ ସୁପର ମାର୍କେଟ ଖୋଲିଛି, ଏମ୍ ମାର୍କେଟ ବୋଲି କହିକି। ତ ସେଇଠିକି ଟିକେ ଯିବୁ। କାଲି ହିଁ ଓପନ୍ ହେଇଛି, ତ ସବୁ ଲୋକ ଯାଉଛନ୍ତି। ମା କହିଲା ଯିବା, ମୁଁ ଚାଲ ଦେଖିକି ଆସିବା। ଆଉ ଆଜି ମାକୁ ମୁଁ ବସେଇକି ନେବି ମୋ ଗାଡ଼ିରେ। ମା ଆଜି ମୋ ଗାଡ଼ିରେ ବସିବ। ପ୍ଲିଜ୍। ପ୍ଲିଜ୍, ମୁଁ ଭଲରେ ଚଲେଇକି ନେଇଯିବି, ପ୍ଲିଜ୍। ଗୋଟେ ଗାଡ଼ି ଆଣିଛୁ, ବାପା ମାକୁ ଥରେ ଥରେ ନ ବସେଇଲେ କ'ଣ ଭଲ ଲାଗିବ? ଟିକେ ବସେଇବି ମୋ ମାକୁ ଆଉ ମୋ ଛୋଟିଆ ଧନରେ। ଚାଲନ୍ତୁ ଯିବା, ସେ ମାମୁଁ ଭଣଜା ବାହାରିଗଲେଣି, ଯିବା, ଦେଖିବି ଗଲେ ସେଠି କ'ଣ କ'ଣ ଅଛି। ତ ଆମେ ଆସିକି ପହଞ୍ଚିଗଲୁ ଏଇଠି ଏମ୍ ବଜାର ପାଖରେ। ଆଉ ସାଙ୍ଗମାନେ ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ ଏମିତିକା ଭିଡ଼ ହେଇଛି, ରୋଡ଼ କ୍ରସ୍ ବି କରିବା ପାଇଁ କଷ୍ଟ ହେଉଛି, ଯେମିତି ଗୋଟେ ମେଳା ଲାଗିଛି, ମୀନା ବଜାର ପଡ଼ିଛି। ତ ଆମେ ଆସିକି ଭିତରେ ପହଞ୍ଚିଗଲୁ। ଏଇଟା ଥିଲା ତାର ଫର୍ଷ୍ଟ ଫ୍ଲୋର୍, ଯେଉଁଠିକି ଥିଲା କିଡ୍ସ କଲେକ୍ସନ୍ ଆଉ ଟଏଜ୍ ବଗେରା ସବୁ। ଆଉ ଗ୍ରାଉଣ୍ଡ ଫ୍ଲୋରରୁ ହିଁ ଆମେ ସପିଂ କରିକି ଆଣିକି ଆସିଯାଇଥିଲୁ। ଆଉ ଏଇଠି ଭାଇ ଛୁଆ ପାଇଁ କିଛି ସପିଂ କଲା। ସେକେଣ୍ଡ ଫ୍ଲୋରରେ ଥିଲା ମେନ୍ସ କଲେକ୍ସନ୍ ଆଉ ସବୁ ଘର। 6:30 ବେଳେ ଆମେ ଘରୁ ବାହାରିକି ଗଲୁ, ଏବେ ବାଜିଛି 9ଟା। ଆମେ ୱିଣ୍ଡୋ ସପିଂ କରିବା ପାଇଁ ଯାଇଥିଲୁ, ଯେହେତୁ ଘର ସାଇଡ଼୍ରେ ହିଁ ଖୋଲିଛି ରେମୁଣାରେ। ୱିଣ୍ଡୋ ସପିଂ କରିବା ପାଇଁ ଯାଇଥିଲୁ, କିନ୍ତୁ କିଣିକି ଆଣିଛୁ 3500 ଟଙ୍କାର ଜିନିଷ। ତା ଭିତରେ ମୋର ଗୋଟେ ବି କିଛି ନାହିଁ। କ'ଣ କ'ଣ ଆଣିଛୁ ଆପଣମାନଙ୍କୁ ମୁଁ ଦେଖାଉଛି, ରୁହନ୍ତୁ। ଏଇ ଦେଖନ୍ତୁ, ମା ତାର ଆଣିକି ଆସିଛି ଏଇ ଦୁଇଟା ଶାଢ଼ୀ, ଗୋଟେ ପିନ୍ଧିଛି ଆଉ ଗୋଟେ ଉପରେ ପକେଇଛି। ମୋତେ ତ ଯେଉଁଟା ପିନ୍ଧିଛି ସେଇଟା ବେଶୀ ଭଲ ଦେଖାଯାଉଛି। ଆପଣମାନଙ୍କୁ କେଉଁଟା ବେଶୀ ଭଲ ଦେଖାଯାଉଛି କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ଆଉ ଶାଢ଼ୀର ପ୍ରାଇସ୍ ଶୁଣିଲେ ଆପଣମାନେ ହାକା ବାକା ହେଇଯିବେ। ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ବହୁତ ସୁନ୍ଦର କପଡ଼ା ଆଉ ବହୁତ ସୁନ୍ଦର ପ୍ରିଣ୍ଟ ନା ମା? ଆଉ ବହୁତ ଭଲ ଜିନିଷ ବି ସବୁ ରଖିଛି। ଯଦି ଆପଣ ବାଲେଶ୍ୱରର, ତାହେଲେ ନିହାତି ଭାବରେ ଏମ୍ ମାର୍କେଟ ଆସିକି ଥରେ ଭିଜିଟ୍ କରନ୍ତୁ। ଏଇଟା ହେଉଛି ସପିଂ ବ୍ୟାଗ୍ ଆମର, ଆ ଭିତରେ ସବୁ ସାମାନ ଅଛି। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଖୋଲିକି ଦେଖାଉଛି କ'ଣ କ'ଣ ଆଣିଛି। ସାଙ୍ଗମାନେ ଦେଖନ୍ତୁ, ଏତିକି ସପିଂ ହେଇଛି। ଏଇଟା ବ୍ଲାକ୍ ସାର୍ଟଟା ଭାଇର, ଏଇ ପ୍ୟାଣ୍ଟ ଆଉ ଏଇ ସାର୍ଟଟା ରିସୁର, ଆଉ ଏଇ ଦୁଇଟା ସର୍ଟସ୍ ବି ରିସୁର। ଏଇ ସାର୍ଟଟା କିନ୍ତୁ ମୋତେ ଭାଇ କିଣିଲା, ମୋତେ କିନ୍ତୁ ବଢ଼ିଆ ଲାଗିଲା। ଭାଇ ଚଏସ୍ଟା ଭଲ, ଅବଶ୍ୟ ଭଲ ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରି କହିବେ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଦେଖନ୍ତୁ, ଏଠି ଦେଖିପାରୁଥିବେ ହେଇଛି 10ଟା 47।
ମାନେ ଏଇଟା ରାତି 10ଟା 47, 11ଟା ବାଜିଲାଣି। ଆପଣମାନେ ଭାବୁଥିବେ ମୋତେ ମେକଅପ୍ ହେଇକି ରେଡ଼ି ହେଇକି କୁଆଡ଼େ ବାହାରିଛି। ତ ଯେମିତିକି ଆପଣମାନଙ୍କୁ ମୁଁ ସକାଳେ କହିଥିଲି ଯେ 4 ତାରିଖ ହେଉଛି 4 ଜୁନ୍ ମଣ୍ଟୁଙ୍କର ବର୍ଥଡ଼େ, ଆଜି ହେଉଛି 3 ଜୁନ୍। ତ ତାଙ୍କ ପାଇଁ ସରପ୍ରାଇଜ୍ ପାର୍ଟି ପ୍ଲାନ୍ ହେଇଛି ହାର୍ଟବିଟ୍ ରେଷ୍ଟୁରାଣ୍ଟରେ। ସେଠି ଅଲରେଡ଼ି ମିଲନ ଆଉ ଲିଙ୍କନ ହେରିକା ସମସ୍ତେ ସବୁକିଛି ପ୍ରିପାରେସନ୍ କରିଦେଇଛନ୍ତି। ବର୍ତ୍ତମାନ ମଣ୍ଟୁଙ୍କୁ ଏଠୁ ବ୍ଲାଇଣ୍ଡ ଫୋଲ୍ଡ କରିକି ନିଆଯିବ। ସେ ଜାଣିନାହାନ୍ତି କେଉଁଠିକି ଯିବେ, କ'ଣ କରିବେ। ସରପ୍ରାଇଜ୍ ମିଳିବ ବୋଲି ଜାଣିପାରିବେ, କିନ୍ତୁ କେଉଁଠି ସରପ୍ରାଇଜ୍ ଅଛି, କେମିତି କ'ଣ ସରପ୍ରାଇଜ୍ ଦିଆହେଉଛି, ସେଟା ତ କେବେ ସେ ମାନେ ଗେସ୍ ବି କରିପାରିବେନି ମୋତେ ଲାଗୁଛି। ତ ଚାଲନ୍ତୁ, ଏବେ ସେ ଶୋଇଯାଇଛନ୍ତି ମଣ୍ଟୁ, ତାଙ୍କୁ ଉଠେଇବା ଆଉ ରେଡ଼ି କରିକି ନେଇକି ଯିବା। ମୁଁ ଆପଣମାନଙ୍କ ସହିତ ସବୁ ଡିଟେଲ୍ ସେୟାର କରିବି, ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ଯିବା, ତାଙ୍କୁ ସରପ୍ରାଇଜ୍ ଦେବା। ରେଡ଼ି ହୁଅ, ବ୍ୟାଗ୍ର ଅଛି ଡ୍ରେସଟା ପିନ୍ଧ, ପିନ୍ଧ, ଜଲ୍ଦି ପିନ୍ଧ। ଚାଲ।
କିସ, ଛୁଆ ଶୋଇଛି ତମେ?
ଛୁଆ ମା ପାଖରେ ଶୋଇଛି। ଆଉ ମଣ୍ଟୁ, ଏପଟ ଟିକେ ପଛକୁ ଅନାଅ ନା। ମଣ୍ଟୁକୁ ଏଠି ବ୍ଲାଇଣ୍ଡ ଫୋଲ୍ଡ କରିଦିଆଯାଇଛି। ଏଥର ଆମେ ଚାଲିଲେ ଆମ ଲକ୍ଷ୍ୟସ୍ଥଳ ଅଭିମୁଖେ। ଚାଲ, ମାର୍କେଟ ପୁରା ଫାଙ୍କା ରାତି 11ଟା ବେଳେ, ଆଉ କିସ କରାହବ? ସିଟ୍ ବେଲ୍ଟ ବାନ୍ଧିଦିଅ, ବାସ୍ ଚାଲ। ଆସ ଆସ।
ପଡ଼ିଯିବି।
ନା, ପଡ଼ିବନି, ଆସ। କେଇଠିକି ଆସିଛେ ବୋଲି ଲାଗୁଛି ତୁମକୁ?
ହାଇୱେ କଡ଼।
ହାଇୱେ କଡ଼ର ନା? ହଉ ଚାଲ, ତମକୁ ଆଜି ନେଇ ଯାଉଛେ, ବିକ୍ରି କରିଦେବା କିଡନୀ ଫିଡନୀ, ଗୋଟେ ଆଇଫୋନ୍ କିଣି ଆଣିବି। ମଣ୍ଟୁ ପୁରା କିଛି ଜାଣିପାରୁନାହାନ୍ତି। ପାଖ ଚାଲ ଯିବା।
I know.
Sorry, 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 ଆସ ଆସ ଆସ।
ଖାଉଛୁ ବି।
ଖାଇବା ଆସିଯାଇଛି।
Thank you, thank you.
କାଢ଼, କେକ୍ କାଢ଼ା যাব ଏବେ। ବର୍ତ୍ତମାନ ରାତି 12ଟା ବାଜି ଯାଇଛି ଆଉ ଆମେ ମଣ୍ଟୁଙ୍କୁ, ମାନେ ଆମ ବର୍ଥଡେ ବୟଙ୍କୁ ନେଇକି ଆସିଯାଇଛୁ ଫ୍ଲୋର୍ ଉପରକୁ କେକ୍ କଟ୍ କରିବା ପାଇଁ। ଆପଣମାନେ ଭାବୁଥିବେ ମୁଁ ଏଇଠି ମଣ୍ଟୁଙ୍କୁ ପଛପଟେ ଏମିତି କ'ଣ କରୁଛି ବୋଲି ନଇଁ ପଡ଼ିକି। ମୋର କ୍ଲଚରଟା ମୋ ଜିନ୍ସରେ ପକେଟ୍ ନାହିଁ ବୋଲି ମଣ୍ଟୁଙ୍କ ବ୍ୟାକ୍ ପକେଟ୍ରେ ଲଗେଇ ଦେଇଥିଲି, କାହିଁକିନା ଫଟୋଜରେ ଭଲ ଆସିବନି। ତ ଏଇଠି ସ୍ପାର୍କେଲ୍ ଜଳେଇବା ପାଇଁ ମୁଁ ମାଚିସ୍ ମାଗୁଥିଲି ଆଉ ସେଠି ଜଣେ ପିଲା ଥିଲେ, ସିଏ ଆଣିକି ମାଚିସ୍ରେ ଲଗେଇବା ପାଇଁ ଟ୍ରାଏ କଲେ। ସେ ସ୍ପାର୍କେଲଟାକୁ ବହୁତ ଚେଷ୍ଟା କଲେ, କିନ୍ତୁ ସ୍ପାର୍କେଲଟା ଜଳିଲାନି। ସ୍ପାର୍କେଲଟାର ତାର ମାନେ ପୋଷ୍ଟମର୍ଟମ୍ କରିକି ରଖିଦେଲେ, ତା ଗାଣ୍ଡି ମୁଣ୍ଡ ଅଲଗା କରିକି ତାକୁ ଫାଡ଼ି ଫୁଡ଼ି କଣା କରି ଯେତେ ବି ଚେଷ୍ଟା କଲେ, କିନ୍ତୁ ସେଟା ଜଳିଲା ନାହିଁ। କ'ଣ ପାଇଁ ଜଳିଲାନି? ମ୍ୟାନୁଫ୍ୟାକ୍ଚର ପ୍ରୋବ୍ଲେମ୍ ହିଁ ଥିବ, କିନ୍ତୁ ସେମାନେ ମାନିବାକୁ ନାରାଜ। ତାକୁ ଜଳେଇବା ପାଇଁ ଚେଷ୍ଟା ହିଁ କରୁଥିଲେ। ଲାଷ୍ଟକୁ ଆମେ କହିଲୁ, ଠିକ୍ ଅଛି ଭାଇ, ଯଦି ସ୍ପାର୍କେଲ ନ ଜଳୁଛି ନ ଜଳୁ, ଆମେ ସେମିତି କେକ୍ କଟ୍ କରିଦେବା। କିନ୍ତୁ ଆମର ସେଠି ଯେଉଁ ସାନ ଭାଇ ଥିଲେ ଲିଙ୍କନ ମହାରାଜ, ତାଙ୍କର ଦରକାର ଥିଲା ସ୍ପାର୍କେଲ ଜଳେଇବା ନିହାତି। ଜିଦ୍ରେ ସିଏ ଯାଇକି ପୁଣି ଗୋଟେ ସ୍ପାର୍କେଲ ନେଇକି ଆସିଲେ ନୂଆ ଆଉ ତାକୁ ଜଳେଇଲେ।
ଭାଗ୍ୟବଶତଃ ସେ ସ୍ପାର୍କେଲଟା ଜଳି ବି ଗଲା। ଇଏ ହେଉଛନ୍ତି ଆମର ଲିଙ୍କନ ବାବୁ, ଯିଏକି ସ୍ପାର୍କେଲ ଜଳିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଯାହା ହଉ, ସେ ଆଜି ସକାଳୁ ଗାଧେଇଥିଲେ, ମୁହଁ ଧୋଇଥିଲେ, ସେଥିପାଇଁ ସ୍ପାର୍କେଲଟା ଜଳି ବି ଗଲା। ସେଥିପାଇଁ ଧନ୍ୟବାଦ।
ଇନଷ୍ଟା ମାନେ ଇନଷ୍ଟଲ୍ କଲା ପାଖରୁ, ପ୍ରୋଫାଇଲ୍ କଲା ପାଖରୁ ବହୁତ ରେୟାର ଲୋକଙ୍କର ଯଦି ଲାଇକ୍ ମାରିଥିବି ମାରିଥିବି, ନହେଲେ ଲାଇକ୍ ମାରେନି।
ହଁ, ଆମର ବାବା ରାକେଶ ଏଠି କହୁଛନ୍ତି। କୁହନ୍ତୁ ବାବା ରାକେଶ, କ'ଣ କହୁଛନ୍ତି କୁହନ୍ତୁ। ବାବା ରାକେଶ, ଆପଣଙ୍କ ଚୁଟିଟା ଟିକେ ଦେଖାନ୍ତୁ।
ବୁଦ୍ଧಂ ଶରଣಂ ଗଚ୍ଛାମି।
ଆପଣଙ୍କ ଚୁଟିଟା ଟିକେ ଦେଖାନ୍ତୁ ପଛପଟେ। ଏଇ ଆମ ବାବୁଙ୍କର ଦେଖନ୍ତୁ ଚୁଟି। ବାহ, ଝିଅମାନେ ତରସୁଛନ୍ତି ଏଇଭଳିଆ ଚୁଟିକୁ।
ଏଇଟା ଦେଖ ନା, ଏଇଟା ହାତରେ ମାରିବ ତ କେତେ ସିଲ୍କି ହାତ।
ହଁ, ସେ କହୁଛି ପରା, ଝିଅମାନେ ତରସୁଛନ୍ତି ଏଇ ଚୁଟିକୁ, ତମର କିନ୍ତୁ ଏଇ ଚୁଟି ଯାହା ହଉ।
କୋଠା ହାତ ମାର, ହାତ ମାର, ହାତ ମାରିଦବୁ ଏଇଟା କେତେ ହଁ, ପୁରା ସେଲୁନ୍
ଥୁ ଥୁ ଥୁ, ନଜର ଲାଗିଯିବ। ଆଉ
ଟିକେ ପଛଆଡୁ ଟିକେ
ଆଉ ସ୍ପା କରିକି ଚଳୁନଥିବ।
ହଁ,
ସାରଥି ବାବାର ଟିକେ ଲାଗୁଛନ୍ତି ଟିକେ, ସାରଥି ବାବା ଭଳିଆ ଟିକେ ଟିକେ
ଆ ପଛଆଡୁ
ସାରଥି ବାବାର
ଲାଗୁଛନ୍ତି,
ଟିକେ ହାଲକା ସାରଥି
ନଥିବ,
ଟିକେ ହାଲକା ଟିକେ।
ବାବାର। ହଁ।
ସିଲ୍କି ଚୁଟି ନଥିବ ହେଲା।
ସାରଥି ଆଉ।
ହଁ। ତ ସାଙ୍ଗମାନେ, ଆମେ ଆସି ଘରେ ପହଞ୍ଚିଗଲେ। ବର୍ତ୍ତମାନ ଟାଇମ୍ ଦେଖନ୍ତୁ ହେଇଛି 1:04, ମାନେ 4 ଜୁନ୍ ଅଲରେଡ଼ି ହେଇଯାଇଛି। Happy birthday.
Thank you.
ତ ସମସ୍ତେ ମୁଁ ଚାହିଁବି ମଣ୍ଟୁକୁ କମେଣ୍ଟ ସେକ୍ସନରେ ହାପି ବର୍ଥଡେ ବୋଲି ୱିଶ୍ କରନ୍ତୁ। ଆଉ ତ ବାସ୍, କେମିତି ଲାଗିଲା ସରପ୍ରାଇଜ୍?
ଭଲ ଲାଗିଲା। କାଲି ରେଜଲ୍ଟ ବାହାରିବା ମୋର ବିଜେଡି ଇଲେକ୍ସନ ଟେନସନ୍ ବି ଅଛି, ଦୋକାନ ବଜାର ବନ୍ଦ।
ଇଲେକ୍ସନ୍।
ଯାହା ଭଲ ଲାଗିଲା। Thank you Puja.
Welcome. ତ ଠିକ୍ ଅଛି, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଦ୍ୱାରା କି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ।